ନାଇଁ, ଆମର ଅତି ସିମ୍ପଲ କଥା ହେଉଛି ଯେ ଆମର ଯୋଉ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ମଡେଲକୁ ଲୋକମାନେ ଗ୍ରହଣ କରୁଛନ୍ତି। ହଁ, ଆଜି ପଞ୍ଜାବବାସୀ ଗ୍ରହଣ କରିଛନ୍ତି, କାଲି ସାରା ଭାରତବାସୀ ଗ୍ରହଣ କରିବେ। ସେଥିପାଇଁ ଆମେ ୱେଟ୍ କରୁଛୁ ଯେ ଓଡ଼ିଶାରେ ଯେଉଁପରି ଭାବରେ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଆମକୁ ସହଯୋଗ କରିଛନ୍ତି, କାରଣ ଆମେ ଗ୍ରାମାଞ୍ଚଳରେ କେବେ ନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ପଞ୍ଚାୟତରେ ଆମେ କ୍ୟାଣ୍ଡିଡେଟ୍ ଦେଇଥିଲୁ। ସେଥିରେ 2ଟା ସରପଞ୍ଚ, 2ଟା ସମିତି ମେମ୍ବର, 8ଟା ୱାର୍ଡ ମେମ୍ବର ଏଥରକ ଜିତିଛୁ। ତ ଏବଂ ପ୍ରତି ସିଟ୍ରେ ପ୍ରାୟ ମାନେ କିଛି କିଛି ପାଇଛୁ ଭୋଟ 1800, ଏବଂ ଏବେ ଅର୍ବାନ ଲୋକାଲ ବଡିଜରେ ଲଢୁଛୁ। ତେଣୁ ଓଡ଼ିଶାବାସୀ ବି ରାଜନୀତିକୁ ଗ୍ରହଣ କରିବେ।
ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ବିଜେପି ପରେ ପରେ ବା ବିଜେପିର ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ପରେ ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜ୍ରିୱାଲଙ୍କୁ ବର୍ତ୍ତମାନ ଦେଶବାସୀ ପ୍ରଧାନମନ୍ତ୍ରୀ ଭାବେ ଗ୍ରହଣ କରିବାକୁ ବା ପ୍ରଧାନମନ୍ତ୍ରୀ ଭାବେ ନେକ୍ସଟ ପିଏମ୍ ଭାବୁଛନ୍ତି ବୋଲି ଆପଣ ସେମିତି ଭାବୁଛନ୍ତି କି ନା କଣ ସେମିତି ଭାବୁଛନ୍ତି?
ଆମେ କଣ ଭାବିବୁ, ସାରା ଭାରତ ବର୍ଷରେ ବର୍ତ୍ତମାନ ଯଦି ବିକଳ୍ପ ଚେହେରା କିଏ ଅଛି ସେ ଅରବିନ୍ଦ କେଜ୍ରିୱାଲ। ସାରା ଭାରତ ବର୍ଷରେ ବର୍ତ୍ତମାନ ବିକଳ୍ପ ଚେହେରା ଅରବିନ୍ଦ କେଜ୍ରିୱାଲ।
ବର୍ତ୍ତମାନ ଆପଣଙ୍କ କହିବା କଥା ଅନୁସାରେ କେଜ୍ରିୱାଲଙ୍କର ଯୋଉ ଶିକ୍ଷା, ବିଦ୍ୟୁତ ଏଇ ସବୁ ଜିନିଷ ଉନ୍ନତିମୂଳକ ଯୋଉ କାର୍ଯ୍ୟକ୍ରମ ଯୋଉ
ନିଶ୍ଚିତ ଭାବରେ ତାର ପ୍ରଭାବ ଜବରଦସ୍ତ ପଡୁଛି। ଏପରିକି ବିଜେଡି ବି ସେଥିରେ ପ୍ରଭାବିତ। ବିଜୁ ଜନତା ଦଳର ଆପଣ କାର୍ଯ୍ୟକ୍ରମ ଯଦି ଦେଖୁଥିବେ, ଯଦିଓ କେତେ ଦୂର ଠିକରେ କରୁଛନ୍ତି, କିନ୍ତୁ ଆମ୍ ଆଦମୀ ପାର୍ଟିର କାର୍ଯ୍ୟ ଦ୍ୱାରା ସେମାନଙ୍କର ରାଜନୀତିକି ପ୍ରଭାବିତ ହେଉଥିବାର ମୁଁ ଲକ୍ଷ୍ୟ କରୁଛି।
ତାମାନେ ଆପଣଙ୍କ କହିବା ଅନୁସାରେ ଆମ୍ ଆଦମୀ ପାର୍ଟିର ଯାହା ଉନ୍ନତିମୂଳକ କାର୍ଯ୍ୟ କରୁଛି, ବିଜେଡି ତାକୁ ଫଲୋ କରୁଛି।
ଫଲୋ କରୁଛି ଯେ କେବଳ କଲରରେ, ରଙ୍ଗରେ, ତାକୁ ଗୁଡ ଇଣ୍ଟେନସନରେ କରିବାର କାପାସିଟି ତାଙ୍କର ନାହିଁ। ସେମାନେ ତାକୁ ନକଲ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଓଡ଼ିଶାବାସୀ ଅରିଜିନାଲଟାକୁ ଗ୍ରହଣ କରିବେ ଆଉ କଣ।
ତାହେଲେ ଆପଣ ଏଥରକ ମେୟର ପ୍ରାର୍ଥୀ ଆମ୍ ଆଦମୀ ପାର୍ଟି କାହାକୁ ମେୟର ପ୍ରାର୍ଥୀ ବା ୱାର୍ଡ ମେମ୍ବର କୌଣସି ପ୍ରାର୍ଥୀ ଦେଇଛନ୍ତି?
ଆମର ସରୋଜିନୀ ଖୁଣ୍ଟିଆ ମେୟର ପ୍ରାର୍ଥୀ ହେଇଛନ୍ତି, ଭୁବନେଶ୍ୱର ମେୟର ପ୍ରାର୍ଥୀ।
ଆଜ୍ଞା।
ହଁ।
ଆଉ ଏଥର ବିଭିନ୍ନ ୱାର୍ଡରେ ଆପଣ କର୍ପୋରେଟର ପ୍ରାର୍ଥୀ ଦେଇଛନ୍ତି କି?
12ଟା ୱାର୍ଡରେ ଦେଇଛି।
ଆଉ ଆପଣ କଣ ଆଉ ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ଯେ ଆପଣ କଣ ଭାବୁଛନ୍ତି ବା ଆମ୍ ଆଦମୀ ପାର୍ଟି ପଞ୍ଜାବ ପରେ ଆପଣଙ୍କ ଷ୍ଟ୍ରାଟେଜି ନୂଆ ରାଜ୍ୟ ବା ନୂଆ କୋଉଠି ନୂଆ
ବର୍ତ୍ତମାନ ଆମେ ଗୋଟେ ପୂର୍ଣ୍ଣ ରାଜ୍ୟକୁ ଅପେକ୍ଷା କରିଥିଲୁ। ଯେହେତୁ ପଞ୍ଜାବ ଗୋଟିଏ ପୂର୍ଣ୍ଣ ରାଜ୍ୟ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ହାତକୁ ଆସିଛି, ୟା ପରେ ସାରା ଦେଶରେ ସଂଗଠନ ଆହୁରି ମଜବୁତ ଏବଂ ବହୁତ ଜଲ୍ଦି ଆମେ ଦେଶବାସୀଙ୍କୁ ବିକଳ୍ପ ଦେବୁ ଅରବିନ୍ଦ କେଜ୍ରିୱାଲଙ୍କ ପରେ।
2024 ପାଇଁ ଆପଣ କଣ ରଣନୀତି ଓଡ଼ିଶା ପାଇଁ ବା ସାରା ଦେଶରେ କଣ ରଣନୀତି ରଖିଛନ୍ତି 2024 ସାଧାରଣ ନିର୍ବାଚନ ପାଇଁ?
2024ରେ ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଗୋଟେ ରାଜନୈତିକ ବିକଳ୍ପ ଭାବରେ ଲୋକମାନଙ୍କ ପାଖକୁ ମାନେ ମଜବୁତିର ସହିତ ଆସିବ ଏବଂ ତାର ଯାହା ମାନେ ଲୋକମାନେ ଯେଉଁପରି ଭାବେ ଗ୍ରହଣ କରିବେ ସେଥିରୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଆଶଙ୍କା କରୁଛୁ ଯେ ବହୁତ କମ ଟାଇମରେ ଆମେ ଓଡ଼ିଶାରେ ଏଇ ବିକଳ୍ପ ରାଜନୀତିକୁ ନେଇପାରିବୁ।
ଆସନ୍ତା ନିର୍ବାଚନର ସାଧାରଣ ନିର୍ବାଚନରେ ଆପଣ କେତେ ପ୍ରାର୍ଥୀ ଦେବେ ବୋଲି ଚିନ୍ତା କରୁଛନ୍ତି? ପୁରା 47ଟା, ପୁରା 147ଟା ଜାଗାରେ ଦେବେ?
ଆମେ ପୁରା 147ଟା ଦେବୁ, ଭଲରେ ଲଢିବୁ, ବିକଳ୍ପ ହେଇକି ବାହାରିବୁ।